ପୁଣି ସାମ୍ନାକୁ ଆସିଛି କଙ୍ଗାରୁ କୋର୍ଟ ଭଳି ଅଭାବନୀୟ ତଥା ଲଜ୍ଜାଜନକ ଘଟଣା, ତାହା ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ ଏବଂ ପୋଲିସର ଉପସ୍ଥିତିରେ, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ଦିଗରେ ପୋଲିସ କେତେ ପାରଙ୍ଗମ ସୂଚିତ କରୁଥିବା ବେଳେ ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରମାଣ କରୁଛି। ତେବେ ମୁଖ୍ୟ ରାସ୍ତା ଉପରେ ଶହ ଶହ ଲୋକଙ୍କ ସାମ୍ନାରେ ଯୁବକଙ୍କୁ ଭୟଭୀତ କରି ସୁଟ୍ ସାର୍ଟ ଖୋଲିବାକୁ ବାଧ୍ୟ କରି ଅର୍ଦ୍ଧନଗ୍ନ ଅବସ୍ଥାରେ କାନ ଧରି ଉଠବସ କରାଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକକୁ ଅନ୍ୟ ଜଣେ ଯୁବକ ଏବଂ କିଛି ସ୍ଥାନୀୟ ଲୋକେ ବିଚ୍ ରାସ୍ତା ଉପରେ ମାଡ଼ ମାରିବା ସହ ତାଙ୍କ ପ୍ୟାଣ୍ଟ ଖୋଲି ଦେଇଥିଲେ। ଭିଡିଓରୁ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାର ମଧୁମଗ୍ନା ଲଜ୍ ନିକଟ ରାଜ୍ୟ ରାଜପଥରେ ଘଟଣାଟି ଘଟିଛି। ତେବେ ପ୍ୟାଣ୍ଟ ଖୋଲା ଉଠବସ କରାଯାଇ ନାହିଁ, ବରଂ ଯୁବକ ଜଣକୁ ନିସ୍ତୁକ ମାଡ଼ ମଧ୍ୟ ପୂର୍ବରୁ ମରାଯାଇଛି। ମୋବାଇଲରେ ଫଟୋ ଦିଆନିଆକୁ ନେଇ ଏପରି କାଣ୍ଡ ହୋଇଥିବା ଜଣାପଡ଼ିଛି। ମାଡ଼ ଖାଇଥିବା ଯୁବକ ଜଣଙ୍କର ଘର ବାଣପୁର ଅଞ୍ଚଳର, କିନ୍ତୁ ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି ବୋଲି ହେଉଥିବା ଆଲୋଚନାରୁ ଶୁଣାଯାଏ। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ କରୁଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଜୀବନରେ କେବେ ଉଦଳା ନ ଆସିବାକୁ ଯୁବକକୁ ଧମକ ମଧ୍ୟ ଦେଇଛନ୍ତି। ଉଠ ବସ୍ର ଭିଡିଓ ସୁଟିଂ କରିବାକୁ ସ୍ଥାନୀୟ ଯୁବକ ଜଣକ କହିଥିଲେ ଏବଂ ତାହାର ଭିଡିଓ ବାଣପୁର ଗ୍ରୁପରେ ପକାଇବେ ବୋଲି କହିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯୁବକ ଜଣକ ପୋଲିସ ସାମ୍ନାରେ କାନ ଧରି ବସ୍ ଉଠ ମଧ୍ୟ ହୋଇଥିଲା। ତେବେ ଉଦଳା ଥାନା ପୋଲିସ ଘଟଣାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବଦଳରେ ନୀରବତା ଅବଲମ୍ବନ କରିବା ପଛରେ ସମ୍ପୃକ୍ତ ସ୍ଥାନୀୟ ଯୁବକ ପ୍ରତି ଭୟ ନା ଆଉ କ'ଣ ରହସ୍ୟ ରହିଛି, ତା ତଦନ୍ତ ସାପେକ୍ଷ। ଅନ୍ୟପଟେ ଘଟଣା ସମୟରେ ଉପସ୍ଥିତ ରହି ଦେଖଣାହାରୀ ସାଜିଥିବା ପୋଲିସ କର୍ମଚାରୀ ଜଣକ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇବା ବଦଳରେ ନୀରବ ରହି ଏହିପରି ଲଜ୍ଜାଜନକ ଘଟଣାକୁ ଉତ୍ସାହିତ କରିବା ମଧ୍ୟ ଏକ ଅପରାଧ ହୋଇଥିବା ବେଳେ ତାଙ୍କୁ ମଧ୍ୟ ଘଟଣାର ସମାନ ଦାୟୀ ଭାବେ ଗ୍ରହଣ କରାଯାଇ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଆଲୋଚନା ଜୋର ଧରିଛି। ସେହିପରି ଘଟଣାଟିକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ନଜରଅନ୍ଦାଜ କରି ହାଲୁକା ଭାବେ ଗ୍ରହଣ କରିବା ଉଦଳା ଥାନା ଅଧିକାରୀ ମଧ୍ୟ ସମପରିମାଣରେ ଦାୟୀ ବୋଲି ଆଲୋଚନା ହେଉଥିବା ବେଳେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ତେବେ ଆଇନର ଆଶ୍ରୟ ନେବା ବଦଳରେ ଆଇନ ହାତକୁ ନେଇ ଅନ୍ୟର ସାମାଜିକ ସମ୍ମାନ ଓ ଅଧିକାର କ୍ଷୁଣ୍ଣ କରିବା ଭଳି ପଦକ୍ଷେପକୁ ସମର୍ଥନ ଦେଇ ସମ୍ପୃକ୍ତ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଅଧିକାରୀଙ୍କ ବିରୁଦ୍ଧରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଥିବା ବେଳେ କି ପ୍ରକାର ପଦକ୍ଷେପ ନେଉଛି ବିଭାଗ, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।